କଟକ ଏସସିବି କୋଭିଡ ହସ୍ପିଟାଲ ବାହାରେ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। କୋଭିଡ ୱାର୍ଡ ଭିତରକୁ ରୋଗୀ ସମ୍ପର୍କୀୟଙ୍କୁ ପ୍ରବେଶ ପାଇଁ ଅନୁମତି ମିଳୁନଥିବାରୁ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସକାଳେ ପ୍ରଥମେ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଇଥିଲା କାଲି ଦିନ 11ଟା ବେଳକୁ, ଯେଉଁଟାକି ସନ୍ଧ୍ୟା 5:30 6ଟା ବେଳକୁ ପଠାଇଥିଲା। ଉପରେ ରୋଗୀ ଯେଉଁମାନେ ଅଛନ୍ତି ସେମାନେ ନା ଉଠି ପାରୁଛନ୍ତି, ନା ଅକ୍ସିଜେନ୍ ନେଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା ପାଣି ପିଇ ପାରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଟେଣ୍ଡାଣ୍ଟକୁ ଯଦି କାଢ଼ିଦେବେ ତ ସେମାନେ କେମିତି ଇଏ କରିବେ? ତ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଇଭଳିଆ ଯାତ୍ରା ଚାଲିଲା। ପୁଣି କାଲି ରାତି 2ଟା ବେଳକୁ ପୁଣି ଏଇ ଆଟେଣ୍ଡାଣ୍ଟମାନଙ୍କୁ ଜବରଦସ୍ତି ବାହାର କରାହେଉଥିଲା, ଧକ୍କା ମାରିକି ବାହାର କରାହେଉଥିଲା। ଆମେ ବାସ୍ ଏଇଆ ଚାହୁଁଛୁ ଯେ ଆଟେଣ୍ଡାଣ୍ଟ ମାନେ ଯେମିତି ପରିବାର ଲୋକ ହିଁ ଅଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ତାଙ୍କ ନିଜ ପରିବାରର ସେବା କରୁଛନ୍ତି, ସେମାନେ ପରିବାର ପାଖରେ ରୁହନ୍ତୁ।
ଏହା ସହିତ ହସ୍ପିଟାଲ ପକ୍ଷରୁ କୋଭିଡ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ କୌଣସି ସୂଚନା ମିଳୁନଥିବା ବେଳେ ଉପଯୁକ୍ତ ଚିକିତ୍ସା ହେଉନଥିବା ରୋଗୀ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ଆମ ପେସେଣ୍ଟମାନଙ୍କୁ ଆମେ ଆଡ଼ମିଟ୍ କଲୁଣି 5-6 ଦିନ ହେଲାଣି। ଯଦି ଆପଣଙ୍କର କଣ୍ଡିସନ୍ ଥିଲା ଆଟେଣ୍ଡାଣ୍ଟ ରହିବେନି ବୋଲି, ଆପଣ ଆରମ୍ଭରୁ କହିଥାନ୍ତେ ଯେ ନାଇଁ ଆଟେଣ୍ଡାଣ୍ଟ ରହିବ। ଏବେ ଅଧାରୁ ବାହାର କରିଦେଉଛନ୍ତି ଯେ ଆଟେଣ୍ଡାଣ୍ଟ ବାହାର ବାହାର ବାହାରକୁ ସମସ୍ତଙ୍କୁ ତଡ଼ି ଦେଇଛନ୍ତି। ଆମ ଆଟେଣ୍ଡାଣ୍ଟ, ଆମ ପେସେଣ୍ଟ ନିଜ କାମ ନିଜେ କରିପାରୁନାହାନ୍ତି, ଆମର ସହଯୋଗ ଲୋଡ଼ୁଛନ୍ତି। ଆମକୁ ତଡ଼ି ଦେଇଥିଲେ, ଆମ ରୋଗୀ ବହୁତ ହଇରାଣ। କାଲି ରାତିରେ ସେମିତି ପୁରା ଲାଇନ୍ କାଟିଦେଲେ, ଯେଉଁ ହଇରାଣ କଲେ କହିବାର ନାହିଁ। ଆମ ଆଖି ସାମ୍ନାରେ ତିନି ତିନିଟା ରୋଗୀ ଏମିତି ଆଟେଣ୍ଡାଣ୍ଟଙ୍କ ବିନା ମରିଗଲେ। ଆମ ଆଖି ସାମ୍ନାରେ ଆମେ ଦେଖିଲେ ଆମରି ରୁମ୍ରେ। ହଁ, ଆମମାନଙ୍କୁ ଯେଉଁଭଳି ହଇରାଣ ହରକତ କରୁଛନ୍ତି, ସିକ୍ୟୁରିଟି ମାନେ ଆମକୁ ଲାଠି ଚାର୍ଜ ବି କରୁଛନ୍ତି। ହଁ, ଆମେ ଏଠି 2 ଘଣ୍ଟା ଏଠି ପଡ଼ିଛୁ, କହିଲେ ପ୍ରଫେସର ଆସିବେ, ପାସ୍ ଦେବେ, ଭିତରକୁ ଛାଡ଼ିବେ। ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହାନ୍ତି ଭିତରକୁ। ହଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।